କନଷ୍ଟିଚ୍ୟୁଏନ୍ସି ବି ରହୁଛି ପୁରା। ତାପରେ ନଜର ପକାଇବା, ସିଧାସଳଖ ଯିବି ମୋ ସହଯୋଗୀ ଜାଗୃତିଙ୍କ ପାଖକୁ। ଜାଗୃତି, କେମିତି ଦେଖୁଛନ୍ତି ଚିତ୍ର? ଡାଟା କ'ଣ କହୁଛି, ତଥ୍ୟ କ'ଣ କହୁଛି?
ଯେଉଁ କଥା କହୁଥିଲେ ଆପଣ, ବଲାଙ୍ଗୀର ବି ଏଥର ଫୋକସ୍ରେ ଅଛି ଦୁର୍ଗାଶିଷ, କାରଣ ଅନେକ ହେଭି ୱେଟ୍ ସେଠାରୁ ଅଛନ୍ତି। ଆପଣ ଦେଖନ୍ତୁ, ଯଦି ଲୋକସଭା ଆସନ କଥା କହିବେ, ଆପଣ ଯେଉଁ କଥା କହୁଥିଲେ ଯେ ରୟାଲ ଫାଇଟ୍, ମାନେ ଭାଉଜ ଏବଂ ଦିଅରଙ୍କର ଫାଇଟ୍ ଆମେ କହିପାରିବା, କିନ୍ତୁ ତାରି ଭିତରେ ସିଂଦେଓ ଭରସେସ ମିଶ୍ର ଏଥର ଦେଖିବାକୁ ମିଳିଛି। ଆମେ ଯେଉଁ କଥା କହୁଥିଲେ ଭାଉଜ ଦିଅର, ଏଇଥିପାଇଁ ଆମେ କହୁଛେ କାରଣ ଏଥର ମଇଦାନରେ ଅଛନ୍ତି ବିଜେଡି ପକ୍ଷରୁ କଳିକେଶ ନାରାୟଣ ସିଂଦେଓ, ସେଇଭଳି ଭାବରେ ତାଙ୍କର ବିଜେପି ପକ୍ଷରୁ ଯିଏ ପ୍ରାର୍ଥୀ ହେଇଛନ୍ତି ସଙ୍ଗୀତା ସିଂଦେଓ, ସିଏ ହେଉଛନ୍ତି ତାଙ୍କରି ଦିଅର ଭାଉଜର ସମ୍ପର୍କ ସେମାନଙ୍କର। ଏବଂ ଆମେ ଯଦି ଦେଖିବା ତାହେଲେ 2009 ଏବଂ 2014ରେ ନିର୍ବାଚନରେ ସଙ୍ଗୀତା ସିଂଦେଓଙ୍କୁ ପରାସ୍ତ କରିଥିଲେ କଳିକେଶ। ତେବେ ଗୋଟେ ସିଂଦେଓ ପରିବାରଙ୍କର ସେଠି ଗୋଟେ ଦବଦବା ରହିଛି, ମିଶ୍ର ପରିବାର ବି ଦବଦବା ରହିଛି। ଏଇଥିପାଇଁ ଆମେ କହୁଛୁ କାରଣ ଏଥର କଂଗ୍ରେସ ପକ୍ଷରୁ ସମରେନ୍ଦ୍ର ମିଶ୍ର ମଇଦାନକୁ ଓହ୍ଲାଉଛନ୍ତି ଏବଂ ସମରେନ୍ଦ୍ର କିଏ ଏକଥା ପ୍ରାୟତଃ ସମସ୍ତେ ଜାଣିଛନ୍ତି। ସିଏ ହେଉଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କର ପୁଅ। ସେ ପ୍ରଥମ ଥର ପାଇଁ ସେ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଏଥର କିଭଳିଆ ଫାଇଟ୍ ହେଉଛି ତା ଉପରେ ହିଁ ନଜର ରହିବ। ତେବେ ୟା ଉପରେ ଆମେ ଯଦି ଦେଖିବା, ଗୋଟେ ରୟାଲ ଫ୍ୟାମିଲିଙ୍କର ଯେହେତୁ ଦବଦବା ରହିଛି, ଦେଖିବା ବାକି ରହିଲା ଏଥର ସେଇ ଜିନିଷ କାମ କରୁଛି ନା ମୁଦ୍ଦା ଆସୁଛି ସାମ୍ନାକୁ। ମୁଦ୍ଦା ଏଇଥିପାଇଁ ଆମେ କହୁଛୁ କାରଣ ସେଠାରେ ବଡ଼ ସମସ୍ୟା ଆମେ ଯଦି ଦେଖିବା, ଦାଦନ ହଉ ବା ଜଳସେଚନକୁ ନେଇକରି ସମସ୍ୟା ରହିଛି ଏବଂ ବେକାରୀ ଗୋଟେ ପ୍ରମୁଖ ସମସ୍ୟା ରହିଛି। ଆପଣ ଯେମିତିକି ଦେଖୁଛନ୍ତି, ତିନି ଦଳ ଏସବୁକୁ ମୁଦ୍ଦା କରିକିରି ଲୋକଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେମାନେ ଲୋକଙ୍କର କେତେ ନିକଟତର ହେଇପାରିଛନ୍ତି ତା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ତେବେ ପଞ୍ଚାୟତ ନିର୍ବାଚନ ଫଳାଫଳ କଥା କୁହାଯାଉ ବା ଗତବର୍ଷ ବିଧାନସଭା ନିର୍ବାଚନ ଫଳାଫଳ କଥା ଆମେ ଯଦି ଦେଖିବା ତାହେଲେ କିଛି କହି ହେଉନାହିଁ, କାରଣ 19-20ର ଟକ୍କର ଦେଖିବାକୁ ମିଳିଛି ଏବଂ ଏଥର ଯେଉଁ ମଇଦାନରେ ଯେଉଁଭଳି ଭାବରେ ପ୍ରଚାର ପ୍ରସାର ହେଇଛି ତାକୁ ନେଇକରି ଆଶା ଆଶଙ୍କା ବହୁତ ଗୁଡ଼ାଏ ରହିଛି, କଳ୍ପନା ଜଳ୍ପନା କରିବା ବି କଷ୍ଟକର। ତାରି ଭିତରେ ସଂକ୍ଷେପରେ ଓଭରଅଲ୍ ବିଧାନସଭାର ଯେଉଁ ଆସନ ରହିଛି ତାର ଚିତ୍ର ଆପଣଙ୍କୁ କହିବା ପାଇଁ ଚାହିଁବି। 2014 କଥା ଆମେ ଯଦି କହିବା, ବିଜେଡ଼ିର ପଲ୍ଲା ଭାରି ଥିଲା, 5ଟି ଆସନ ହାତେଇଥିଲା ବିଜେଡ଼ି। ସେଭଳି କଂଗ୍ରେସ ଖାତାକୁ ଗୋଟିଏ ଆସନ ଯାଇଥିଲା ଯେଉଁଟାକି ବଲାଙ୍ଗୀର, ଏବଂ ବିଜେପି ଆସନକୁ ପାଟନାଗଡ଼ରୁ ଗୋଟିଏ ଆସନ ଯାଇଥିଲା। ତେବେ ଆମେ ଯଦି କଥା ହେବା ବର୍ତ୍ତମାନ ସୋନପୁର କଥା, ତାହେଲେ ଏଥର ପ୍ରତିନିଧିତ୍ୱ କରୁଛନ୍ତି ବିଜେଡ଼ିରୁ ଅଛନ୍ତି ନିରଞ୍ଜନ ପୂଜାରୀ ବର୍ତ୍ତମାନ ଅଛନ୍ତି ଏବଂ କଂଗ୍ରେସରୁ ଚିତ୍ତରଞ୍ଜନ ମିଶ୍ର ଅଛନ୍ତି ଏବଂ ବିଜେପି ପକ୍ଷରୁ ଅଶୋକ ପୂଜାରୀ ଅଛନ୍ତି। ନିରଞ୍ଜନ ପୂଜାରୀଙ୍କ କଥା ଆମେ ଯଦି ଦେଖିବା, ସେ ଜଣେ ହେଭି ୱେଟ୍ ଏଇଥିପାଇଁ କାରଣ ଜଳସମ୍ପଦ ମନ୍ତ୍ରୀ ସେ ଅଛନ୍ତି, ଚାରିଥର ବିଧାୟକ ହେଇଛନ୍ତି, ବିଧାନସଭାର ପୂର୍ବତନ ବାଚସ୍ପତି ଥିଲେ ଏବଂ ଲୋକଙ୍କ ନିକଟତର ହେବା ପାଇଁ ସେ ବହୁତ ଥର ପ୍ରୟାସ କରନ୍ତି ଏବଂ ଆମେ ବି ଟିଭି ମାଧ୍ୟମରେ ବହୁତ ସମୟରେ ତାଙ୍କର ଖବର ଦେଖିଛୁ। ତାହେଲେ ତିନି ହେଭି ୱେଟ୍ ବର୍ତ୍ତମାନ ମଇଦାନରେ ଅଛନ୍ତି। ସେଇଭଳି ଭାବରେ ନିରଞ୍ଜନ ଗତ ଥର ବିଜେଡ଼ିରୁ ଜୟଯୁକ୍ତ ହୋଇଥିଲେ, ଏଥର ଦେଖିବା ବାକି ରହିଲା କୋଉ ଫ୍ୟାକ୍ଟରଟା ଏଥର କାମ କରୁଛି। ପାଟନାଗଡ଼କୁ ଆସନ୍ତୁ ବର୍ତ୍ତମାନ ଯିବା। ପାଟନାଗଡ଼ରେ ବିଜେପିର କନକ ବର୍ଦ୍ଧନ ସିଂଦେଓ ଏଥର ବି ପ୍ରାର୍ଥୀ ହେଇଛନ୍ତି। ଏଥର ବି ପ୍ରାର୍ଥୀ ହେଇଥିପାଇଁ ଆମେ କହୁଛୁ କାରଣ ସେଇ ଆସନରୁ ଲଗାତାର 5 ଥର ବିଧାୟକ ହେଇସାରିଛନ୍ତି କନକ ବର୍ଦ୍ଧନ ସିଂଦେଓ ଏବଂ ମିଳିତ ସରକାର ଯେତେବେଳେ ଥିଲା ବିଜେପି ବିଜେଡ଼ିର ସେତେବେଳେ ମନ୍ତ୍ରୀ ମଧ୍ୟ ସେ ଥିଲେ, ତା ସହିତ ରାଜ୍ୟ ବିଜେପିର ସଭାପତି ଦାୟିତ୍ୱ ବି ତୁଲାଇଛନ୍ତି। ସାଙ୍ଗଠନିକ ଦକ୍ଷତା ତାଙ୍କର ବେଶ ଭଲ ରହିଛି ଏବଂ ସ୍ଥାନୀୟ ଲୋକଙ୍କ ସହିତ ସ୍ଥାନୀୟ ଭାଷାରେ ସ୍ଥାନୀୟ ହିସାବରେ ସେ ଜଡ଼ିତ ରୁହନ୍ତି ଏବଂ ସେଇଟା ଗୋଟେ ମେଜର ପଏଣ୍ଟ ଏଥର ହେଇପାରେ। ସେଇଭଳି ଭାବରେ ବିଜେଡ଼ିରୁ ସରୋଜ ମେହେର ଏଥର ପ୍ରାର୍ଥୀ ହେଇଥିବା ବେଳେ କଂଗ୍ରେସରୁ ରମେଶ ପୁରୋହିତଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛି। ତେବେ ଦେଖିବା ବାକି ରହିଲା ଯେଭଳି ଭାବରେ ଭୋଟର ଅଛନ୍ତି 2,75,973, ଏତିକି ଭୋଟରଙ୍କ ଭିତରୁ କେଉଁ ଭୋଟରଙ୍କୁ କେତେ ଭୋଟରଙ୍କୁ ଅଧିକ ଆକର୍ଷିତ କରିପାରୁଛନ୍ତି କେଉଁ ପ୍ରାର୍ଥୀ। ତେବେ ଗତଥର ଫଳାଫଳ 2014 ଫଳାଫଳ ଯଦି ଦେଖିବା କନକ ବର୍ଦ୍ଧନଙ୍କ ସପୋର୍ଟରେ ରହିଥିଲା, କିନ୍ତୁ ଏଥର କିଛି ବି ହେଇପାରେ କାରଣ ଏଥର ଲୋକଙ୍କ ଭିତରେ ବି ଉତ୍ସାହ ରହିଛି ଏବଂ ଲୋକ ଆହୁରି ସଚେତନ ହେଉଛନ୍ତି। ଦେଖିବା ବାକି ରହିଲା ଏଥର ଦଳ ନା ପ୍ରାର୍ଥୀ ନା ମୁଦ୍ଦା କାହାକୁ ଆଧାର କରି ଲୋକେ ପାଟନାଗଡ଼ରେ ଭୋଟ ଦେଉଛନ୍ତି। ବର୍ତ୍ତମାନ ଆସନ୍ତୁ ଆମେ ବଲାଙ୍ଗୀରକୁ ଆସିବା। ବଲାଙ୍ଗୀର କଥା କହିଲେ ତା ଉପରେ ବି ସମସ୍ତଙ୍କ ନଜର ରହିଛି କାରଣ ବଲାଙ୍ଗୀରରୁ ବିଜେଡ଼ିର ପ୍ରାର୍ଥୀ ଏଥର ହେଇଛନ୍ତି ଅର୍କେଶ ନାରାୟଣ ସିଂଦେଓ। କହିବା ପାଇଁ ଗଲେ ସେଠାରେ ଗୋଟେ ୟଙ୍ଗ ଭରସେସ ଭେଟରାନ ଫାଇଟ୍ ଦେଖିବାକୁ ମିଳିବ। ଭେଟରାନ ଏଇଥିପାଇଁ କାରଣ ନିଜେ ଯିଏ ଅଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର ବର୍ତ୍ତମାନ ମଇଦାନରେ ଅଛନ୍ତି ଏବଂ ଆପଣ ତାଙ୍କର କଡ଼କ ଅଭିଭାଷଣ ପାଇଁ ସମାଲୋଚନା ପାଇଁ ସେ ଯଥା ଭାବରେ ଜଣାଶୁଣା ଏବଂ ଲୋକଙ୍କ ପାଖକୁ ବି ସେ ଯାଉଛନ୍ତି ଏବଂ ତାଙ୍କର ବାରମ୍ବାର ଆମେ ଖବର ବି ଦେଖେଇଛୁ। ଚାରିଥର ସେ ବିଧାୟକ ଥିଲେ ଏବଂ ବିଜୁ ପଟ୍ଟନାୟକଙ୍କର ସରକାରରେ ମନ୍ତ୍ରୀ ଥିଲେ। ଏଇଠୁ ହିଁ ତାଙ୍କର ଅଭିଜ୍ଞତା ସ୍ପଷ୍ଟ ଭାବରେ ବାରି ହୋଇପଡ଼ିଛି, ତାକୁ ସେ ଏଥର ଆଧାର କରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ସେଇଭଳି ଭାବରେ ଆମେ ବର୍ତ୍ତମାନ ଯଦି ବିଜେପି ପ୍ରାର୍ଥୀ କଥା ଦେଖିବା, ଅନନ୍ତ ଦାସଙ୍କ ଉପରେ ଦଳ ଏଥର ଭରସା କରିଛି ଏବଂ ପୁରାପୁରି ସେ ନୂଆ ନବାଗତ ଏବଂ ଡେବ୍ୟୁ ତାଙ୍କର କରୁଛନ୍ତି। ଦେଖିବା ବାକି ରହିଲା ତାଙ୍କର ଫ୍ୟାକ୍ଟର ଏଥର କାମ କରୁଛି ନା ନାହିଁ।
ତେବେ ନରସିଂହ ମିଶ୍ରଙ୍କ କଥା ଆମେ ଯଦି କହିବା, 2014ରେ ସେ ଜୟଯୁକ୍ତ ହେଇଥିଲେ ଏବଂ 61,000 ପାଖାପାଖି ଭୋଟ ସେ ଜିତିଥିଲେ ଏବଂ ଦ୍ୱିତୀୟ ସ୍ଥାନ ରହିଥିଲା ଅନଙ୍ଗ ଉଦୟ ସିଂଦେଓଙ୍କର। ତାହେଲେ ଏଥର ଗୋଟେ ବିଗ୍ ଫାଇଟ୍ ଦେଖିବାକୁ ମିଳିବ, କାରଣ ଗତଥର ବି ଫାଇଟ୍ ଦେଖିବାକୁ ମିଳିଥିଲା। ଏଥର ନରସିଂହ ବନାମ ଜୁନିୟର ସିଂଦେଓ ଅର୍କେଶ ସିଂଦେଓ। ତେବେ ଦେଖିବା ବାକି ରହିଲା ଆଗକୁ କ'ଣ ହେଉଛି। ସେଇଭଳି ଭାବରେ ଆମେ ଯଦି ଟିଟଲାଗଡ଼କୁ ଆସିବା, ସଂକ୍ଷେପରେ ମୁଁ ଯଦି ଟିଟଲାଗଡ଼ କଥା କହିବି, ତାହେଲେ ବିଜେଡ଼ିରୁ ଟୁକୁନି ସାହୁ ପ୍ରାର୍ଥୀ ହେଇଛନ୍ତି। ସେଇଭଳି ଭାବରେ କଂଗ୍ରେସର ସୁରେନ୍ଦ୍ର ସିଂ ଭୋଇଙ୍କୁ ଏଥର ଦଳ ଭରସା କରିଛି ଏବଂ ବିଜେପି ପକ୍ଷରୁ ଏଥର ଅଶୋକ ଦୋରାଙ୍କୁ ମଇଦାନକୁ ଓହ୍ଲାଯାଇଛି। ତେବେ ମୋଟ 2,48,000 ଭୋଟର ଏଥର କୋଉ ପ୍ରାର୍ଥୀଙ୍କ ଉପରେ କିଭଳି ଭାବରେ ଭରସା କରୁଛନ୍ତି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। ତେବେ ଗୋଟେ ଇଣ୍ଟରେଷ୍ଟିଂ ଫାଇଟ୍, ଯେଉଁ କଥା ଆପଣ କହୁଥିଲେ ଦୁର୍ଗାଶିଷ ଯେ ଗୋଟେ ଇଣ୍ଟରେଷ୍ଟିଂ ଫାଇଟ୍ ଏଥର ବଲାଙ୍ଗୀରରେ ଦେଖିବାକୁ ମିଳୁଛି, ଆଗକୁ ହିଁ ଜଣାପଡ଼ିବ ଲୋକ କାହାକୁ ଭରସା କରୁଛନ୍ତି। ପୁଣି ଥରେ ଫେରିଯିବା ପାଇଁ ଚାହିଁବି ଆପଣଙ୍କ ପାଖକୁ।
ବହୁତ ଧନ୍ୟବାଦ ଜାଗୃତି, ବିସ୍ତୃତ ବିବରଣୀ ଦେଉଥିଲେ କୋଭଳି ଭାବେ ଫାଇଟ୍ ହେଉଛି, ଯେମିତି ରୟାଲ ଫାଇଟ୍ କଥା ସହିତ ସିଂଦେଓ ଫ୍ୟାମିଲି ଭରସେସ ମିଶ୍ର ଫ୍ୟାମିଲି, କାରଣ ନରସିଂହ ମିଶ୍ର ପ୍ରାର୍ଥୀ ହୋଇଛନ୍ତି, ବିଧାୟକ ପ୍ରାର୍ଥୀ ହୋଇଛନ୍ତି ବଲାଙ୍ଗୀରରୁ, ତାଙ୍କ ପୁଅ ଯିଏ ଅଛନ୍ତି ସମରେନ୍ଦ୍ର ମିଶ୍ର ସେ ଲୋକସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି ବଲାଙ୍ଗୀର ଆସନରୁ। ମୋଟାମୋଟି ଇଏ ଥିଲା ବଲାଙ୍ଗୀରର ପୁରା।